ତମକୁ ଶୋଷ ଲାଗିଲାଣି। ଯାଅ ସ୍ୱାମୀ, ମୋ ପୁତ୍ର ପାଇଁ ତମେ ଜଳ ନେଇ ଆସ। ଯାଅ ସ୍ୱାମୀ, ତମେ ଜଳ ନେଇ ଆସ।
କୋଉଠୁ ଟୋପାଏ ଜଳ ଯୋଗାଡ଼ କରିବି? ଆମେ ଅଯୋଧ୍ୟା ନଗର ପାରି ନ ହବା ପର୍ଯ୍ୟନ୍ତ ମାଟି, ଗୋଡ଼ି, ପାଣି, ପବନର କୌଣସି ଆମର ଅଧିକାର ନାହିଁ।
ସ୍ୱାମୀ,
କାକୁରା, ସେ ନିର୍ଜନ ଜଙ୍ଗଲ ଭିତରେ କେଉଁଠି ଟୋପାଏ ଜଳ ଯୋଗାଡ଼ କରିବି କହ?
ସ୍ୱାମୀ, ତମେ ଯାହା କର ନା କାହିଁକି, ମୋ ପୁତ୍ର ପାଇଁ ତମେ ଜଳ ନେଇ ଆସ।
ଆରେ, କେଉଁଠି ମୁଁ ଆଣିବି? କେମିତି ମୋ ପୁତ୍ର ଜୀବନ ମୁଁ ରକ୍ଷା କରିବି?
ସ୍ୱାମୀ, ଟୋପାଏ ଜଳ ପାଇଁ ମୋ ପୁତ୍ର କଣ ସହି
ମରିଯାଉଛି। ଟୋପାଏ ଜଳ ବିନିମୟରେ ମୋ ପୁତ୍ର ଆଜି ମରିଯାଉ।
ତମେ ପିତା ହୋଇ କେମିତି ପୁତ୍ରକୁ ମାରିଦେବା କଥା କହିପାରୁଛ ସ୍ୱାମୀ?
କାହିଁକି ନା ମୁଁ ତ୍ରିବାର ସତ୍ୟ କରିଛି, ଅଯୋଧ୍ୟା ନଗର ପାରି ନ ହବା ପର୍ଯ୍ୟନ୍ତ ମାଟି, ଗୋଡ଼ି, ପାଣି, ପବନର କୌଣସି ଅଧିକାର ନାହିଁ। କେଉଁଠି ଆଣି ଦେବି ମୋ ଟୋପାଏ ଜଳ ମୋ ପୁତ୍ର ପାଖରେ? କେମିତି ତା ଜୀବନ ମୁଁ ରକ୍ଷା କରିବି?
ସ୍ୱାମୀ,
କେମିତି ରକ୍ଷା କରିବି ମୁଁ?
ମୁଁ ଜାଣେ ସ୍ୱାମୀ, ତମେ ଯେଉଁଠାରେ ହେଉନା କାହିଁକି, ମୋ ପୁତ୍ର ପାଇଁ ତମେ ଜଳ ନେଇ ଆସ। ସ୍ୱାମୀ, ତମେ ଜଳ ନେଇ ଆସ।
ଠିକ ଅଛି, ଠିକ ଅଛି, ତମେ ତାହେଲେ କହୁଛ, ଯେଉଁଠି ହେଲେ ଯେମିତି ହେଲେ ମୁଁ ଟୋପାଏ ଜଳ ମୋ ପୁତ୍ରକୁ ନିଶ୍ଚୟ ଦେବି। ହେଲେ ତମେ ଏଇଟା ଅପେକ୍ଷା କର, ମୁଁ ଯାଏ। ଏ ଜଳ ଧରିଥିଲେ କୋଉ ଟୋପାଏ ଜଳ ହେଲେ ମୁଁ ଆଣି ମୋ ପୁତ୍ର ଜୀବନ ରକ୍ଷା କରିବି।
ଠିକ ଅଛି ପ୍ରଭୁ।
ତମେ ଏଠାରେ ଅପେକ୍ଷା କରୁଛ, ମୁଁ ଯିବି ଆଉ ଆସିବି। ହଁ, ମୁଁ ଯିବି ଆଉ ଆସିବି। ନାଇଁ, ଆପଣ ଏତେ ନିଷ୍ଠୁର ମଧ୍ୟ ତମେ। ଟୋପାଏ ଜଳ ପାଇଁ ମୋ ପୁତ୍ର ରୋହିତ କଣ
ମରିଯାଉ। ତୁମ ପୁତ୍ରର ସୁକୋମଳ ଦେହକୁ ବିଲୁଆ କୁକୁର ମାନେ ଟାଣି ଝିକି ଖାଇଯାଆନ୍ତି। କେମିତି ସାହସ କଲ ତମେ? ମୋ ବିନା ଅନୁମତିରେ ମୋ ଅଯୋଧ୍ୟାରେ ଜଳ ଗ୍ରହଣ କରିବା ପାଇଁ କେମିତି ସାହସ କଲ?
ଋଷିବର, ତମେ ଏତେ ନିଷ୍ଠୁର କେମିତି ଋଷିବର? ଟୋପାଏ ଜଳ ପାଇଁ ମୋ ପୁତ୍ର କେମିତି ଡହଳ ବିକଳ ହେଉଛି, ଟୋପାଏ ଜଳ ଦେଇ ପାରୁନାହାନ୍ତି। ଆପଣ କେମିତିକା ଋଷିବର ହେଇଛନ୍ତି?
ସ୍ନେହ, ମାୟା, ମମତା ବିହୀନ ଜହ୍ଲାଦ ପାଲଟି ଯାଇଛି ଏ ଋଷି। ବାରମ୍ବାର ତୁମେ ମତେ ଅବଜ୍ଞା କରି ଅପମାନ କରୁଛ।
ନାଇଁ ଋଷିବର,
କହିଥିଲେ ଅଯୋଧ୍ୟା ପାରି ନ ହେବା ପୂର୍ବରୁ କୌଣସି କିଛି ଗ୍ରହଣ କରିବ ନାହିଁ। ତୁମମାନଙ୍କର ଏତେ ଦମ୍ଭ, ଏତେ ବଳ ବୀର୍ଯ୍ୟ, ଏତେ ଗର୍ବ ଅହଙ୍କାର, ମୋ କହିବା ସତ୍ତ୍ୱେ ବି ତୁମ ପୁତ୍ରକୁ ତୁମେ ଜଳ ଦେବା ପାଇଁ ସାହସ କରିପାରିଛ।
ରାଜା ହରିଶ୍ଚନ୍ଦ୍ର, ଦକ୍ଷିଣା ଦେବାର 7 ଦିନ ମଧ୍ୟରୁ ତୃତୀୟ ଦିବସ ହୋଇଛି ଅତିବାହିତ, ଆଉ ବାକି ରହିଛି ଚତୁର୍ଥ ଦିବସ। ଏଇ ଚତୁର୍ଥ ଦିବସ ପୂର୍ଣ୍ଣ ହେବା ପୂର୍ବରୁ ମୁଁ ଚାହେଁ ଦାନର ଦକ୍ଷିଣ ବାବଦ ସେ ଶୂନ୍ୟ ମୁଦ୍ରା ତା ନହେଲେ ମୋ ଋଷି ବିଶ୍ୱାମିତ୍ର ତପୋବନ ମନ ପାଇଆ ବସା ଖରା ବରଷା ହରି ଓମ୍ ହରି ଓମ୍।